Hi everyone, welcome and welcome back to my YouTube channel RS Odia ଷ୍ଟଡିକୁ। ଆଜିର ଏ ଭିଡ଼ିଓରେ ଆମେ ଓଡ଼ିଆ ସାହିତ୍ୟର ପ୍ରାକ୍ ସାରଳା ସାହିତ୍ୟ, ସରି, ପ୍ରଥମ ଏକକର ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ଇତିହାସର ମଧ୍ୟଯୁଗ ଓଡ଼ିଆ ସାହିତ୍ୟ ପଢ଼ିବା। ଆ ପୂର୍ବରୁ ପ୍ରାକ୍ ସାରଳା ସାହିତ୍ୟ, ସାରଳା ସାହିତ୍ୟ, ପଞ୍ଚସଖା ସାହିତ୍ୟ ଆମେ କଭର୍ କରିଛେ। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ମୁଁ ପ୍ଲେ ଲିଷ୍ଟ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଦେଖିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ମୋର ଅନୁରୋଧ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଯେଉଁମାନେ PG entrance exam ଦେବେ, ଓଡ଼ିଆରେ CPET exam ଦେବେ ଏବଂ ଅନ୍ୟ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅନ୍ତୁ ନା କାହିଁ, ଏ ଭିଡ଼ିଓଟି ସେମାନଙ୍କ ପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍ ରହିବ ଏବଂ +3 ପିଲାଙ୍କ ପାଇଁ ମଧ୍ୟ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ଚାଲନ୍ତୁ, ଡେରି ଭିଡ଼ିଓ ଷ୍ଟାର୍ଟ କରିବା। ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ, ତାର 1 ନମ୍ବର କ୍ୱେଶ୍ଚନ୍, ମଧ୍ୟଯୁଗୀୟ ସାହିତ୍ୟ କେଉଁ ସମୟରେ ସୃଷ୍ଟି ହୋଇଥିଲା? ଓଡ଼ିଆ ଭାଷା ସାହିତ୍ୟରେ ମଧ୍ୟଯୁଗ ସୁବର୍ଣ୍ଣ ଯୁଗ ନାମରେ ପରିଚିତ। ଆନୁମାନିକ ସପ୍ତଦଶ ଶତକର ପ୍ରାରମ୍ଭରୁ ଅଷ୍ଟାଦଶ ଶତାବ୍ଦୀର ଶେଷ ପର୍ଯ୍ୟନ୍ତ ସମୟକୁ ମଧ୍ୟଯୁଗ ରୂପେ ନାମିତ କରାଯାଏ। ଏହି ସମୟ ମଧ୍ୟରେ ମଧ୍ୟଯୁଗୀୟ ସାହିତ୍ୟ ସୃଷ୍ଟି ହୋଇଥିଲା ବୋଲି କୁହାଯାଇପାରେ। 2 ନମ୍ବର କ୍ୱେଶ୍ଚନ୍, ରୀତି ଅର୍ଥ କ'ଣ? ରୀତିବାଦର ପ୍ରବର୍ତ୍ତକ କିଏ? ଆନ୍ସର୍, ଆଚାର୍ଯ୍ୟ ବାମନ କାବ୍ୟାଳଙ୍କାର ସୂତ୍ରରେ କହିଛନ୍ତି, ବିଶିଷ୍ଟ ପଦରଚନା ରୀତି। ରୀତିବାଦର ପ୍ରବର୍ତ୍ତକ ଆଚାର୍ଯ୍ୟ ବାମନ ରୀତିକୁ ବାକ୍ୟର ଆତ୍ମା ସମନ୍ୱିତ କରି ଏକ ମୌଳିକ ସିଦ୍ଧାନ୍ତ ପ୍ରତିଷ୍ଠା କରିଥିଲେ। ବିଶିଷ୍ଟ ପଦରଚନାକୁ ରୀତି, ଅର୍ଥାତ୍ ଇଂରାଜୀରେ ଏହାକୁ ଷ୍ଟାଇଲ୍ ବୋଲି କୁହାଯାଏ। 3 ନମ୍ବର କ୍ୱେଶ୍ଚିନ୍, ଓଡ଼ିଆ ଭାଷା ସାହିତ୍ୟରେ ରୀତିକୁ କିପରି ଗ୍ରହଣ କରାଯାଇଛି? ଓଡ଼ିଆ ଭାଷା ସାହିତ୍ୟରେ ରୀତି ଶବ୍ଦଟି ସମୟାନୁସାରେ ବଡ଼ ଶିଥିଳ ଭାବରେ ବ୍ୟବହୃତ ହୋଇଛି। ମଧ୍ୟଯୁଗୀୟ କାବ୍ୟସ୍ରଷ୍ଟାଗଣ କାବ୍ୟ ମଧ୍ୟରେ ପ୍ରୟୋଗ କରିଥିବା ନାନାବିଧ ଶବ୍ଦ ଶିଳ୍ପ ପ୍ରାଣିତ, ଅର୍ଥାତ୍ ବୈଚିତ୍ର୍ୟ, ଶ୍ଳେଷ, ଚିତ୍ର, ବଦ୍ଧ, ଅନୁପ୍ରାସ, ଯମକ, ତଦାକ୍ଷର, ଯୁକ୍ତାକ୍ଷର ପ୍ରଭୃତି ଶବ୍ଦ ପ୍ରୟୋଗମୂଳକ ଶବ୍ଦ କୌଶଳ ବର୍ଣ୍ଣନାକୁ ସାଧାରଣତଃ ରୀତି ବୋଲି ଆଲୋଚକମାନେ ଗ୍ରହଣ କରିଛନ୍ତି। 4 ନମ୍ବର କ୍ୱେଶ୍ଚିନ୍, କେବେ ଓଡ଼ିଶାର ଶାସନ ଆଫଗାନ ଓ ମୋଗଲମାନଙ୍କ ଅଧୀନକୁ ଚାଲିଯାଇଥିଲା? ଓଡ଼ିଆ ମଧ୍ୟଯୁଗୀୟ ସାହିତ୍ୟ ସୃଷ୍ଟି ସମୟରେ ଓଡ଼ିଶାର ସ୍ୱାଧୀନତା ଥିଲା ମୁସଲମାନ ଶାସକଙ୍କର ବଦାନ୍ୟତା। ଖ୍ରୀଷ୍ଟୀୟ 1568ର ପରବର୍ତ୍ତୀ ସମୟରୁ ଓଡ଼ିଶା ଆଫଗାନୀମାନଙ୍କର ଅଧୀନରେ ରହିଥିଲା ଏବଂ ଖ୍ରୀଷ୍ଟୀୟ 1592ରେ ମୋଗଲମାନଙ୍କର ଅଧୀନକୁ ଚାଲିଯାଇଥିଲା। 5 ନମ୍ବର କ୍ୱେଶ୍ଚିନ୍, ଓଡ଼ିଆ ଭାଷା ସାହିତ୍ୟର ମଧ୍ୟଯୁଗ କେଉଁ ଯୁଗ ପରେ ସୃଷ୍ଟି ହୋଇଥିଲା? ଓଡ଼ିଆ ଭାଷା ସାହିତ୍ୟର ଇତିହାସ ପର୍ଯ୍ୟାଲୋଚନା କଲେ ଜଣାଯାଏ ଯେ କ୍ରମାନୁସାରେ ପ୍ରଥମେ ସାରଳା ଯୁଗ, ଦ୍ୱିତୀୟରେ ପଞ୍ଚସଖା ଯୁଗ ଓ ତୃତୀୟରେ ମଧ୍ୟଯୁଗ ସୃଷ୍ଟି ହୋଇଥିଲା। ତେଣୁ ପଞ୍ଚସଖା ଯୁଗ ପରେ ହିଁ ଓଡ଼ିଆ ଭାଷା ସାହିତ୍ୟର ମଧ୍ୟଯୁଗ ସୃଷ୍ଟି ହୋଇଥିଲା ବୋଲି ଅନୁମାନ କରାଯାଇଥାଏ। 6 ନମ୍ବର କ୍ୱେଶ୍ଚିନ୍, ରାମବିଭା ଓ କଳ୍ପଲତା ଦୁଇଟି କାବ୍ୟର କାବ୍ୟ ପ୍ରଣେତା କିଏ? ରାମବିଭା ଓ କଳ୍ପଲତା କାବ୍ୟଦ୍ୱୟର କାବ୍ୟ ପ୍ରଣେତା ହେଉଛନ୍ତି ଅର୍ଜୁନ ଦାସ। ଅର୍ଜୁନ ଦାସଙ୍କ ରାମବିଭା ଓଡ଼ିଶାରେ ସର୍ବପ୍ରଥମେ ଛନ୍ଦୋବଦ୍ଧ କାବ୍ୟ ରୂପେ ଗ୍ରହଣ କରାଯାଇଥାଏ। 7 ନମ୍ବର କ୍ୱେଶ୍ଚିନ୍, ଓଡ଼ିଆ ସାହିତ୍ୟର ପ୍ରଥମ କାଳ୍ପନିକ କାବ୍ୟର ନାମ କ'ଣ? ଓଡ଼ିଆ ସାହିତ୍ୟର ସମ୍ଭବତଃ ସର୍ବପ୍ରଥମ କାଳ୍ପନିକ କାବ୍ୟର ନାମ ହେଉଛି କଳ୍ପଲତା। ଏହା ଏକ ପ୍ରେମାଖ୍ୟାନମୂଳକ କାବ୍ୟ। ଏହାର କବି ହେଉଛନ୍ତି ଅର୍ଜୁନ ଦାସ। ଚରିତ୍ର ଚିତ୍ରଣରେ, ନାୟକ ନାୟିକାଙ୍କର ପୂର୍ବଜନ୍ମ କଥନରେ, ସାମୟିକ ବିଚ୍ଛେଦ ବର୍ଣ୍ଣନାରେ ଏହି କାବ୍ୟର ଶିଳ୍ପସିଦ୍ଧ ବେଶ୍ ତାତ୍ପର୍ଯ୍ୟପୂର୍ଣ୍ଣ। 8 ନମ୍ବର କ୍ୱେଶ୍ଚିନ୍, ରହସ୍ୟ ମଞ୍ଜରୀ କାବ୍ୟର ରଚୟିତା କିଏ? ଏଥିରେ କେଉଁ କଥା ବର୍ଣ୍ଣିତ? ପ୍ରାକ୍ ପ୍ରାକ୍ ମଧ୍ୟଯୁଗୀୟ କାବ୍ୟ ସାହିତ୍ୟରେ ଏହି ରହସ୍ୟମଞ୍ଜରୀ କାବ୍ୟକୁ ଗ୍ରହଣ କରାଯାଏ। ଏହି କାବ୍ୟର କବି ହେଉଛନ୍ତି ଦେବଦୁର୍ଲ୍ଲଭ ଦାସ। କବି ଏହି କାବ୍ୟରେ ଗୋପୀ କୃଷ୍ଣ ପ୍ରେମର ଆଲୌକିକ ଗାଥା ଚିତ୍ରଣ କରିବା ଛଳରେ ରାଗାନୁଗା ପ୍ରେମଭକ୍ତିର ମହିମା କୀର୍ତ୍ତନ କରିଛନ୍ତି। 9 ନମ୍ବର କ୍ୱେଶ୍ଚିନ୍, ମଧ୍ୟଯୁଗୀୟ କାବ୍ୟାଦର୍ଶରେ ମୁଖ୍ୟତଃ ଆମେ କେଉଁ କେଉଁ ଦିଗକୁ ଗ୍ରହଣ କରିବା? ମଧ୍ୟଯୁଗୀୟ କାବ୍ୟାଦର୍ଶର ମୁଖ୍ୟତଃ ଆମେ ରସ, ରୀତି, ଧ୍ୱନି, ଅଳଙ୍କାର ଦିଗକୁ ଗ୍ରହଣ କରିବା ବିଧେୟ। 10 ନମ୍ବର କ୍ୱେଶ୍ଚିନ୍, ମଧ୍ୟଯୁଗରେ କେଉଁ ଦିଗଟି ମୁଖ୍ୟ କାବ୍ୟାଦର୍ଶ ଭଳି ମନେ ହୁଏ? ଧ୍ୱନି, ରସ ଅପେକ୍ଷା ଅଳଙ୍କାରର ବ୍ୟାପକ ପରିଚର୍ଯ୍ୟା ମଧ୍ୟଯୁଗୀୟ କାବ୍ୟର ପ୍ରଧାନ ବୈଶିଷ୍ଟ୍ୟ। ଶବ୍ଦାଳଙ୍କାର ପ୍ରାଚୁର୍ଯ୍ୟ ବଳରେ କାବ୍ୟକୁ ଶ୍ରୁତିମଧୁର କରିବା ଏବଂ ଅର୍ଥାଳଙ୍କାର ବହୁତ ପ୍ରୟୋଗ କରିବା ଦ୍ୱାରା କବିଗଣ ପାଣ୍ଡିତ୍ୟ ଓ କଳ୍ପନା ବିଳାସ ପ୍ରଦର୍ଶନ କରିବା ଆଲୋଚ୍ୟ ଯୁଗରେ ମୁଖ୍ୟ କାବ୍ୟାଦର୍ଶ ଭଳି ମନେହୁଏ। 11 ନମ୍ବର କ୍ୱେଶ୍ଚିନ୍, ଶୃଙ୍ଗାର ଏ ମଧୁର ପରହ, ଶୃଙ୍ଗାର ଏ ମଧୁର ପରହ ପ୍ରହ୍ଲାଦନ ରସ, ଏହା କିଏ ଓ କେଉଁ ଗ୍ରନ୍ଥରେ କହିଛନ୍ତି? ଶୃଙ୍ଗାର ଏ ମଧୁର ପର ପ୍ରହ୍ଲାଦନ ରସ, ରସମାନଙ୍କ ମଧ୍ୟରେ ଶୃଙ୍ଗାର ରସ ହିଁ ରସରାଜ ବୋଲି ଏହି ଉଦ୍ଧୃତିରେ ଆନନ୍ଦବର୍ଦ୍ଧନ ଧ୍ୱନ୍ୟାଲୋକ ଗ୍ରନ୍ଥରେ କହିଛନ୍ତି। 12 ନମ୍ବର କ୍ୱେଶ୍ଚିନ୍, ସରସ୍ୱତୀ କଣ୍ଠାଭରଣ। ସରସ୍ୱତୀ କଣ୍ଠାଭରଣ ଗ୍ରନ୍ଥରେ ଭୋଜରାଜ ଶୃଙ୍ଗାର ରସ ସମ୍ପର୍କରେ କ'ଣ କହିଛନ୍ତି? ଭୋଜରାଜ ତାଙ୍କର ସରସ୍ୱତୀ କଣ୍ଠାଭରଣ ଗ୍ରନ୍ଥରେ ଶୃଙ୍ଗାର ରସ ସମ୍ପର୍କରେ କହିଛନ୍ତି, ଶୃଙ୍ଗାରୀ ଚେତ୍ କବି କବ୍ୟଜାତଂ ରମୟଂ ଜଗତ। 13 ନମ୍ବର କ୍ୱେଶ୍ଚିନ୍, ହାସିମ ଖାଁ କିଏ? ସେ କେବେ ଓଡ଼ିଶାକୁ ଆସିଥିଲେ? ଖ୍ରୀଷ୍ଟୀୟ 1607ରେ ହାସିମ ଖାଁ ଓଡ଼ିଶାର ସୁବେଦାର ଭାବରେ ନିଯୁକ୍ତ ହୋଇଥିଲେ। ସେ ଥିଲେ ଜଣେ ଅତ୍ୟାଚାରୀ ସୁବେଦାର। ଖଜଣା ଅସୁଲ କରିବା ତାଙ୍କର ଥିଲା ମୁଖ୍ୟ ଶାସନ କାର୍ଯ୍ୟ। ହାସିମ ଖାଁ ଓଡ଼ିଶାର ସୁବେଦାର ହୋଇ ଆସିବା ପରେ ଲୁଣ୍ଠନ ଓ ଅତ୍ୟାଚାରର ବିଭତ୍ସ ତାଣ୍ଡବଲୀଳା ଚାଲିଥିବାର ପ୍ରସଙ୍ଗ ଇତିହାସ ସାକ୍ଷ୍ୟ ହୋଇଥାଏ। 14 ନମ୍ବର କ୍ୱେଶ୍ଚିନ୍, କିଶୋର ଦାସ କିଏ? କିଶୋର ଦାସ କିଏ? ପୁରୀ ମନ୍ଦିର ନିମନ୍ତେ ତାଙ୍କର କାର୍ଯ୍ୟକଳାପ କ'ଣ? ହାସିମ ଖାଁଙ୍କ ସମୟରେ କିଶୋର ଦାସ ନାମକ ଜଣେ ରାଜପୁତ ଓଡ଼ିଶାରେ ଜାଗିରି ପାଇଁ ରହିଥିଲେ। ସେ ଥିଲେ ଜଣେ ହିନ୍ଦୁ ପୀଡ଼କ ଅତ୍ୟାଚାରୀ। ହାସିମ ଖାଁଙ୍କୁ ସେ ଲୁଣ୍ଠନ ଓ ଅତ୍ୟାଚାରୀ ପାଇଁ ସାହାଯ୍ୟ କରୁଥିଲେ। ସେ ତୀର୍ଥ କରିବା ଛଳନାରେ ପୁରୀ ଜଗନ୍ନାଥ ମନ୍ଦିର ଅଧିକାର କରିନେଇ ମନ୍ଦିର ବେଢ଼ା ଭିତରେ ରହି ଭିତରୁ କବାଟ ବନ୍ଦ କରିଦେଲେ ଓ ଶ୍ରୀମନ୍ଦିରକୁ ଗୋଟିଏ ଦୁର୍ଗରେ ପରିଣତ କରିଦେଲେ। ଏଥିରେ ରାଜା ପୁରୁଷୋତ୍ତମ ଦେବ ମନ୍ଦିର ଓ ଜଗନ୍ନାଥ ସମ୍ମାନାର୍ଥେ ପରାଜୟ ବରଣ କରିଥିଲେ। 15 ନମ୍ବର କ୍ୱେଶ୍ଚିନ୍, ପୁରୁଷୋତ୍ତମ ଦେବ କେଶୋଦାସଙ୍କ ସହିତ ପରାଜୟ ପରେ କେଉଁ ସନ୍ଧି କଲେ? ସେ ସନ୍ଧିର ସର୍ତ୍ତ କ'ଣ ଥିଲା? କିଶୋର ଦାସଙ୍କ ସନ୍ଧିର ସର୍ତ୍ତ ଅନୁସାରେ ଓଡ଼ିଶାର ରାଜଜେମାଙ୍କୁ ଦିଲ୍ଲୀ ବାଦଶାହଙ୍କ ଅନ୍ତଃପୁରକୁ ପଠାଇ ଦିଆଗଲା। ଓଡ଼ିଶାର ରାଜା ତାଙ୍କ ଭଉଣୀଙ୍କୁ କେଶଦାସଙ୍କ ସହିତ ବିବାହ ହେବାର ସ୍ଥିର ହୋଇଥିଲେ ମଧ୍ୟ କେଶଦାସ ଖୋର୍ଦ୍ଧା ରାଜବାଟୀରେ ପଶି ବଳାତ୍କାରରେ ଓଡ଼ିଶା ରାଜାଙ୍କ ଭଉଣୀଙ୍କୁ ନେଲେ। ସନ୍ଧିର ସର୍ତ୍ତ ଅନୁସାରେ ପୁରୁଷୋତ୍ତମ ଦେବଙ୍କୁ ମୋଗଲ ସମ୍ରାଟଙ୍କୁ ଖଜଣା ଖାନାକୁ ସଲାମି ରୂପେ 3 ଲକ୍ଷ ଟଙ୍କା ଦେବାକୁ ହେଲେ ଏବଂ ତା ବାହାରେ କେଶଦାସଙ୍କୁ 1 ଲକ୍ଷ ଟଙ୍କା ଦିଆଯାଇଥିଲା। 16 ନମ୍ବର କ୍ୱେଶ୍ଚିନ୍, ମୋଗଲ ସମ୍ରାଟଙ୍କ ପ୍ରତିନିଧି ଭାବରେ କେଉଁମାନେ ଭିନ୍ନ ଭିନ୍ନ ସମୟରେ ଓଡ଼ିଶାକୁ ସୁବେଦାର ହୋଇ ଆସିଥିଲେ? ମୋଗଲ ସମ୍ରାଟଙ୍କ ପ୍ରତିନିଧି ଭାବରେ ଭିନ୍ନ ଭିନ୍ନ ସମୟରେ ଓଡ଼ିଶାକୁ ସୁବେଦାର ଭାବରେ କଲ୍ୟାଣ ସିଂହ, ମକ୍ରାମ ଖାଁ, ଦଲାୟାର ଖାଁ, ମହମ୍ମଦ ବେଗ, କୁଲି ଖାଁ, ବାଖର ଖାଁ, ମୁତକବାଦ ଖାଁ, ସମସାଦୁଲ୍ଲା ଆସିଥିଲେ। ଏମାନେ ସର୍ବେ ଥିଲେ ନିଷ୍ଠୁର, ଅତ୍ୟାଚାରୀ ଓ ପ୍ରବଞ୍ଚକ। 17 ନମ୍ବର କ୍ୱେଶ୍ଚିନ୍, ଓଡ଼ିଆ ସାହିତ୍ୟର ମଧ୍ୟଯୁଗରେ କେନ୍ଦ୍ରରେ କିଏ ସମ୍ରାଟ ଥିଲେ? ତାଙ୍କର ଦୁଇ ପୁତ୍ରଙ୍କ ନାମ କ'ଣ? ଓଡ଼ିଆ ସାହିତ୍ୟର ମଧ୍ୟଯୁଗରେ କେନ୍ଦ୍ରରେ ସମ୍ରାଟ ଶାହାଜାହାନ ଖ୍ରୀଷ୍ଟୀୟ 1628ରୁ 1557 ରାଜତ୍ୱ କରିଥିଲେ। ତାଙ୍କର ଦୁଇ ପୁତ୍ରଙ୍କ ନାମ ହେଉଛି ଦାରା ଓ ଆଉରଙ୍ଗଜେବ। ଦାରା ଥିଲେ ଧର୍ମପରାୟଣ, କିନ୍ତୁ ଆଉରଙ୍ଗଜେବ ଥିଲେ ଅସହିଷ୍ଣୁ, ନିଷ୍ଠୁର। ତେଣୁ ସେ ଭାଇ ଦାରାଙ୍କ ରକ୍ତଧାରା ଅତିକ୍ରମ କରି ରାଜସିଂହାସନ ଆରୋହଣ କରିଥିଲେ। 18 ନମ୍ବର କ୍ୱେଶ୍ଚିନ୍, ଆଉରଙ୍ଗଜେବଙ୍କ ରାଜତ୍ୱ କାଳରେ ଓଡ଼ିଶାର ଅବସ୍ଥା କ'ଣ ଥିଲା? ଆଉରଙ୍ଗଜେବଙ୍କ ରାଜତ୍ୱ ଖ୍ରୀଷ୍ଟୀୟ 1658ରୁ 1707 କାଳରେ ତାଙ୍କର ହିନ୍ଦୁ ଦଳନ ନୀତି ଓ ଧର୍ମାନ୍ଧତା ଫଳରେ ହିନ୍ଦୁ ଜନସାଧାରଣ ତ୍ରାହି ତ୍ରାହି ଡାକିଲେ। ହିନ୍ଦୁ ମନ୍ଦିର ଭଙ୍ଗାଯାଇ ମସଜିଦ୍ ନିର୍ମାଣ ହେଲା। ଏ ଦିଗରେ ରାଜଶକ୍ତିର ତାଡ଼ନା ଓ ଅପର ଦିଗରେ ହିନ୍ଦୁତ୍ୱର ବିଲୋପ, ଏହି ଦ୍ୱନ୍ଦ୍ୱମୟ ସଙ୍କଟପୂର୍ଣ୍ଣ ଅବସ୍ଥାରେ ଭାରତ ସମେତ ଓଡ଼ିଶା ସମସ୍ତ ଅଞ୍ଚଳରେ ବିଭୀଷିକା ଖେଳିଯାଇଥିଲା। 19 ନମ୍ବର କ୍ୱେଶ୍ଚିନ୍, ମଧ୍ୟଯୁଗୀୟ ସାହିତ୍ୟ ରଚନା କାଳରେ କେଉଁ ହିନ୍ଦୁ ରାଜା ମୁସଲମାନ ଧର୍ମ ଗ୍ରହଣ କରିଥିଲେ? ମଧ୍ୟଯୁଗୀୟ ସମାଜରେ ଓଡ଼ିଶା ଦୁର୍ବଳ ରାଜା ଦ୍ୱିତୀୟ ରାମଚନ୍ଦ୍ର ଦେବ ଖ୍ରୀଷ୍ଟୀୟ 1727ରୁ 1743 ମୁସଲମାନ ଧର୍ମ ଗ୍ରହଣ କରିଥିଲେ। ସେଥିପାଇଁ ତାଙ୍କର ପାଟରାଣୀ ତାଙ୍କୁ ପରିତ୍ୟାଗ କରି ଘୁମୁସରଗଡ଼ରେ ଆଶ୍ରୟ ନେଇଥିଲେ ବୋଲି ଇତିହାସ ସାକ୍ଷ୍ୟ ଦିଏ। 20 ନମ୍ବର କ୍ୱେଶ୍ଚିନ୍, କବି ସମ୍ରାଟ କିଏ? ସେ କେନ୍ଦ୍ରରେ କେଉଁ ସମ୍ରାଟ, ସେ କେଉଁ ସମ୍ରାଟଙ୍କ ସମସାମୟିକ? ଉପେନ୍ଦ୍ର ଭଞ୍ଜଙ୍କୁ କବି ସମ୍ରାଟ କୁହାଯାଏ। ସେ କେନ୍ଦ୍ରର ସମ୍ରାଟ ଆଉରଙ୍ଗଜେବଙ୍କ ସମସାମୟିକ ଥିବାର ଅନୁମାନ କରାଯାଏ। ଭିଡ଼ିଓଟିକୁ ଏଇଠି ରଖିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓ କେଉଁ ଟପିକ୍ରେ ନେଇକି ଆସିବି, ଏହା ମଧ୍ୟ ନିଶ୍ଚୟ ଜଣାଇବେ କମେଣ୍ଟ ମାଧ୍ୟମରେ।